ପ୍ରିୟଙ୍କା ହତ୍ୟା ମାମଲାରେ ତନାଘନା ଆରମ୍ଭ କରିଛି ପୋଲିସ। ତଦନ୍ତ ପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ଏହି ଟିମ୍ ଯାଜପୁରକୁ ଯାଇ ଅଧିକ ତଦନ୍ତ କରିବ। ଅଭିଯୁକ୍ତ ଜଗନ୍ନାଥ ଏବେ ଚିକିତ୍ସିତ ହେଉଛନ୍ତି। ସେ ସୁସ୍ଥ ହେଲେ ତାଙ୍କୁ ପଚରାଉଚରା କରାଯିବ। କାହିଁକି ହତ୍ୟା କଲେ, କେମିତି କଲେ ହତ୍ୟା, ଶେଷ ମୁହୂର୍ତ୍ତରେ ଘଟିଥିଲା କ'ଣ, ଏସବୁ ତାଙ୍କ ପାଖରେ ରହୁଛି। ଏପଟେ ଆଜି ପୁଣି ଥରେ ପୋଲିସ ମୃତ୍ୟୁ ହୋଇଥିବା ସ୍ଥାନକୁ ଯାଇଥିଲା। ଅଧିକ ତଥ୍ୟ ସଂଗ୍ରହ ପାଇଁ ସେଠାରେ ଛାନଭିନ କରିଥିଲା ପୋଲିସ। ଏନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ସେପଟେ ଜଗନ୍ନାଥ ଲେଖିଥିବା ସୁଇସାଇଡ୍ ନୋଟ୍କୁ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ।
ପ୍ରାଥମିକ ତଦନ୍ତରୁ ଏତିକି ଆମେ ଜାଣିଛୁ ଯେ ମହିଳା ଏବଂ ସେ ପୁରୁଷ ତାଙ୍କ ମାନେ ପରସ୍ପରକୁ ଜାଣିଥିଲେ ଏବଂ କୌଣସି କାରଣବଶତଃ ତାଙ୍କ ମଧ୍ୟରେ ସେ ପୁରୁଷ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ ଏବଂ ପ୍ରି ପ୍ଲାନିଂ ସୁନିୟୋଜିତ ଢଙ୍ଗରେ ଏଟାକୁ କରିଥିଲେ। ତାଙ୍କର ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ରଥମେ ଛୋଟ ଛୁଆଟିକୁ ମାରିଥାନ୍ତେ, ତାପରେ ମହିଳାଙ୍କୁ ମାରିଥାନ୍ତେ ଏବଂ ତାପରେ ଆତ୍ମହତ୍ୟା କରିଥାନ୍ତେ।
ସାର୍, ଗୋଟେ କଥା, କାଲି ଜଗନ୍ନାଥ ଜବରଦସ୍ତ ପଶିଥିଲା ନା ଏମିତି ରେଗୁଲାର ଯାଏ କାଲି ସେମିତି ଯାଇଥିଲା?
ନାଇଁ, ମୁଁ ରେଗୁଲାର ଯାଏ ବିଷୟରେ ଏବେ କିଛି କହିବାକୁ ଚାହିଁବି ନାହିଁ, ବଟ୍ ଜବରଦସ୍ତ ପଶିବାର ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଆମକୁ ମିଳିନାହିଁ। ସୁଇସାଇଡ୍ ନୋଟ୍ରେ ବ୍ଲଡ୍ ଲାଗିଛି ଏବଂ ତାକୁ ଆମେ ସିଜ୍ କରିଛୁ, ତାକୁ SFSL ପଠାଯିବ। ସେଥିରେ ସେ ଲେଖିଛନ୍ତି, ମୁଁ ମହିଳାଙ୍କୁ ତାଙ୍କ ପୁଅଙ୍କୁ ହତ୍ୟା କରିବି ଏବଂ ନିଜେ ଆତ୍ମହତ୍ୟା କରିବି। ତଦନ୍ତ ଚାଲିଛି, ଯାଜପୁର ଆମ ଟିମ୍ ଯାଉଛି, ଅଧିକ ପଚରା ଉଚରା କରିବ। ତାଙ୍କର ଫ୍ୟାମିଲି, ଉଭୟ ପରିବାରର ଫ୍ୟାମିଲି ଏବେ ଶକ୍ରେ ଅଛନ୍ତି, ମର୍ମାହତ ଅଛନ୍ତି। ଏ ପରିସ୍ଥିତିରେ ବିଶେଷ ଭାବରେ ପଚରା ଉଚରା କରିବା ବି ପୋଲିସ ପକ୍ଷରେ ସମ୍ଭବ ନୁହେଁ।